ମୁଁ ବଳଦେବଜୀଉଙ୍କ ଦର୍ଶନ କରିବାର ସୌଭାଗ୍ୟ ମୋତେ ମିଳିଲା। ଯେବେ ବି ମୁଁ ଏ ମନ୍ଦିରକୁ ଆସେ, ମୋ ମନ ପବିତ୍ରତାରେ ପୂର୍ଣ୍ଣ ହୁଏ। ଆଜି ସେଇଭଳିଆ ଏକ ସୌଭାଗ୍ୟ ମୋତେ ମିଳିଲା। ସେବାୟତ ଗୁରୁଜନମାନଙ୍କଠୁ ଆଶୀର୍ବାଦ ମିଳିଲା, ଯୁବବନ୍ଧୁମାନଙ୍କଠୁ ସ୍ନେହ ମିଳିଲା। ଏଠି ମୁଁ ଆଜି ବଳଦେବଜୀଉ ମନ୍ଦିରରେ ଜିଲ୍ଲାର FPO ଆନ୍ଦୋଳନରେ ଲାଗିଥିବା ଚାଷୀ ଭାଇମାନଙ୍କୁ ବି ଭେଟିଲି। ୟାର ଆହୁରି ଆଧ୍ୟାତ୍ମିକ ଦୀପ ଆହୁରି ଜୋରସେ ଜଳୁ, ଏଠିକାର ପର୍ଯ୍ୟଟନ ଆହୁରି ବଢ଼ୁ। କେନ୍ଦ୍ରାପଡ଼ା ଜିଲ୍ଲାର ବଳଦେବଜୀଉ ହେଲେ ମୂଳ କେନ୍ଦ୍ର, କେବଳ କେନ୍ଦ୍ରାପଡ଼ା ନୁହେଁ, ଆମ ଓଡ଼ିଶାର କୃଷିଭିତ୍ତିକ ରାଜ୍ୟ ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଦେବ ବଳରାମ, ତାଙ୍କ ମନ୍ଦିର ଆହୁରି ବିକଶିତ।
ଆଜ୍ଞା, ମହାପ୍ରଭୁ ଏଇ ଦର୍ଶନ କରନ୍ତୁ। ବାବୁ, ସେଇ ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ। ଟିକେ ଭାଇ,
ଭାଇ, ଟିକେ ସାଇଡ୍ ହୁଅ।
ଆଉ କେହି ଅନ୍ୟମାନେ ଯିବା ନାହିଁ, କେବଳ
ଭିତରୁ ଆଉ କିଏ ଯାଆନ୍ତୁ?
ଭିଡ଼ କରନା, ଭିଡ଼ କରନା।